କାକଟପୁର ବ୍ଲକର ବିଡିଓଙ୍କୁ ଗୋବର ମାଡ଼ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନ ମିଳିବାରୁ ଏଭଳି ଗୋବର ମାଡ଼ କରାଯାଇଛି। ଜଳେଶ୍ୱରପଡ଼ା ପଞ୍ଚାୟତର ଜଣେ ଯୁବକ ଏଭଳି ଗୋବର ମାଡ଼ କରିଛନ୍ତି। ସମ୍ପୃକ୍ତ ବିଡିଓ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। କାକଟପୁର ବ୍ଲକର ବିଡିଓଙ୍କ ଉପରେ ଗୋବର ମାଡ଼। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନ ମିଳିବାରୁ ଗୋବର ମାଡ଼ କରିଛନ୍ତି ଜଳେଶ୍ୱରପଡ଼ା ପଞ୍ଚାୟତର ଜଣେ ଯୁବକ। ବିଡିଓ ଏନେଇ ଥାନାରେ ପୋଲିସ ପାଖରେ ଅଭିଯୋଗ କରିଛନ୍ତି। କନକ ନ୍ୟୁଜର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ପୂର୍ବରୁ ଅଣ୍ଡାମାଡ଼ କରାଯାଉଥିଲା ବେଳେ ଏବେ ଗୋବର ମାଡ଼ ପ୍ରତିବାଦର ଏକ ନୂଆ ତରିକା ଭାବରେ ଉଭା ହୋଇଛି ରାଜ୍ୟରେ। କାକଟପୁର ବ୍ଲକ ବିଡିଓଙ୍କୁ ଜଳେଶ୍ୱରପଡ଼ା ପଞ୍ଚାୟତର ଜଣେ ଯୁବକଙ୍କର ଗୋବର ମାଡ଼। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଘର ନ ମିଳିବାରୁ ପ୍ରତିବାଦ ସ୍ୱରୂପ ଗୋବର ମାଡ଼ କରିଛନ୍ତି। ବିଡିଓ ଏନେଇ ଥାନାରେ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ନିରଞ୍ଜନ, କଣ ରହିଥିଲା ଯୁବକଙ୍କର କ୍ଷୋଭ? କିନ୍ତୁ ଗୋବର ମାଡ଼ କୌଣସି କ୍ଷେତ୍ରରେ ଗ୍ରହଣୀୟ ନୁହେଁ। କାହିଁକି ବିଡିଓଙ୍କ ଉପରେ ଗୋବର ମାଡ଼ କରାଯାଇଛି ଏବଂ ବିଡିଓ ଥାନାରେ କଣ ଅଭିଯୋଗ ଆଣିଛନ୍ତି ଏନେଇ?
ହଁ ସଂଗ୍ରାମ, କହିବାକୁ ଗଲେ ଯେ କି କାକଟପୁର ବ୍ଲକରେ ଆଜି ସେ ଦୃଶ୍ୟ ଦେଖିବାକୁ ମିଳିଛି। ବିଡିଓ ଯେ ସନ୍ତୋଷ କୁମାର ସାହୁ ଅଫିସରେ କାର୍ଯ୍ୟରତ ଥିବା ସମୟରେ କିଛି ଜଣେ ଦୁର୍ବୃତ୍ତ ଆସିକିରି ସିଧାସଳଖ ତାଙ୍କ ଅଫିସରେ କିଛି ତାଙ୍କୁ ପଚରାପଚରି କରିଥିଲା ଏବଂ ଯୁକ୍ତିତର୍କ ତାଙ୍କର ହେଇଥିଲା ଏବଂ ପୂର୍ବରୁ ଆଣିଥିବା ଗୋବରକୁ ସେ ବିଡିଓଙ୍କ ଉପରକୁ ଫୋପାଡ଼ିଥିଲା। ତେଣୁ ବିଡିଓଙ୍କ ସାର୍ଟ ଏବଂ ମୁହଁ ଏବଂ ତାଙ୍କ ଚେୟାର ଏବଂ ଅଫିସ ସାରା ସମ୍ପୂର୍ଣ୍ଣ ଏକ ପ୍ରକାର ଗୋବର ସବୁ ପଡିକିରି ସେଠି ରହିଛି। ତାପରେ ସେ ଯୁବକର ପରିଚୟ ମିଳି ନଥିଲେ ମଧ୍ୟ ତାର ମୋବାଇଲଟି ବର୍ତ୍ତମାନ ସେ ଛାଡି ଦେଇକିରି ପଳେଇଛି ସେ ଯୁବକଟି। ତେଣୁ ସେ ଯେତେବେଳେ ସିଧାସଳଖ ଗୋବର ମାଡ଼ କରିକିରି ବିଡିଓଙ୍କୁ ସେ ଛାଡିକିରି ପଳେଇଲା ସେଠୁ, ତାକୁ କିଛି ବ୍ଲକ କର୍ମଚାରୀ କାବୁ କରିବାକୁ ଚେଷ୍ଟା କଲେ। ତେଣୁ ଭିଡାଉଟର ଭିତରେ ସେ ଯୁବକଟି କୌଶଳ କ୍ରମେ ଖସିକିରି ପଳେଇଲା। କିନ୍ତୁ ସଂଗ୍ରାମ, ସବୁଠୁ ଗୋଟେ କଥା ଦେଖିବାକୁ ମିଳୁଛି, କୋଉ ପରିସ୍ଥିତି ନେଇକିରି ତାକୁ ଗୋବର ମାଡ଼ ହେଲା, ଏଠି ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ଯେ କି ସେ ଗୋଟେ କାଦୁଆ ନୂଆ ଗାଁ ଗୋଟେ ପଞ୍ଚାୟତ ରହିଛି, ସେ ପଞ୍ଚାୟତରେ କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ହିତାଧିକାରୀ ଚୟନରେ ଭୁଲ ହେଇଥିବା କାରଣରୁ ତେଣୁ ସେ ଯୁବକଟି କୌଣସି ପରିସ୍ଥିତିରେ ହୁଏତ ସେ ହିତାଧିକାରୀ ତାଲିକାରେ ତା ନାଁଟି ନଥାଇପାରେ, ଏଇଭଳି ଗୋଟେ ଆଶଙ୍କା ନେଇ।
କିନ୍ତୁ ଅଫିସରେ କାର୍ଯ୍ୟରତ ଜଣେ ବରିଷ୍ଠ ଅଧିକାରୀଙ୍କୁ ଗୋବର ମାଡ଼ କରି ପ୍ରତିବାଦ କରିବା ଇଏ କୌଣସି ଦୃଷ୍ଟିରୁ ସମୀଚୀନ ହେଉନି।
ହଁ ସଂଗ୍ରାମ, ନିଶ୍ଚିନ୍ତ ଭାବେ ଏଇଟା ଗୋଟେ କୌଣସି ପ୍ରକାରରେ ସମୀଚୀନ ନୁହେଁ ଏ ଘଟଣାଟି। କିନ୍ତୁ ଯାହା ଗୋଟେ ଆଉ ଗୋଟେ ଖବର ଆସୁଛି ଯେ ବିଜେଡିର ଦି ଗୋଷ୍ଠୀ ଭିତରେ ଗୋଷ୍ଠୀ କନ୍ଦଳ ଯୋଗୁଁ ଏ ଘଟଣାଟି ଘଟିଥିବାର ଗୋଟେ ସୁରାକ ଆସୁଛି। କାରଣ ଏଇ ଦୀର୍ଘ 15 ଦିନ ତଳେ ଏଇ ଯୋଉ ସନ୍ତୋଷ କୁମାର ସାହୁଙ୍କର ବଦଳି ହେଇଛି ଯାଜପୁର ଜିଲ୍ଲାର ବରୀ ବ୍ଲକକୁ। ତେଣୁ ବିଜେଡିର ଗୋଟେ ଗୋଷ୍ଠୀ ସେ ଚାହୁଁଛି ଯେ ସେମାନେ ବିଡିଓ ଏଠି ରୁହନ୍ତୁ, ଆମ ପାଇଁ କାମ କରିବେ। ତେଣୁ ବିଜେଡିର ଆଉ ଗୋଟେ ଗୋଷ୍ଠୀ ଏଠି ଚାହୁଁଛି ଯେ ଏଇଠୁ ବିଡିଓ ଯାଆନ୍ତୁ। ତେଣୁ ଏଇଭଳି ଗୋଟେ ଯୋଉ ଗୋଷ୍ଠୀ କନ୍ଦଳ ଭିତର ଏଇ ଯୋଉ ଗୋବର ମାଡ଼ର ଗୋଟେ ପ୍ରତିଫଳନ ବୋଲି ଏଠି ସ୍ଥାନୀୟ ଏଇ ଯୋଉ ବ୍ଲକ ପରିସର ଭିତରେ ଗୋଟେ ଆଲୋଚନା ଚାଲିଛି। କିନ୍ତୁ ସେ ଯାହା ହଉ ପଛେ ବିଡିଓଙ୍କ ଉପରେ ଯୋଉ ଗୋବର ମାଡ଼ ହେଇଛି, ସିଧାସଳଖ କାକଟପୁର ଥାନାକୁ ଖବର ଦିଆଯାଇଥିଲା। କାକଟପୁର ଥାନା ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛି, ବ୍ଲକ ଅଫିସରେ ପହଞ୍ଚି ବିଡିଓଙ୍କୁ ଏଠି ଉଦ୍ଧାର କରିଥିଲା ଏବଂ ବିଡିଓ ଯାଇଥିଲେ, କାକଟପୁର ଥାନାକୁ ଯାଇଥିଲେ। ସେଇ ଗୋବର ମିଶା ସାର୍ଟରେ ଏବଂ ସେଇଭଳି ପରିସ୍ଥିତିରେ ଯେଉଁଭଳି ଅବସ୍ଥା ତାଙ୍କର ଥିଲା, ସେ ସିଧାସଳଖ ଯାଇକିରି ତେଣୁ ସେ ଅଭିଯୋଗ କରିଛନ୍ତି ଯେ ସେଇ ଅଭିଯୋଗ କରିବା ସମୟରେ ସେଇ ଯୁବକଟି, ଯୋଉ ଯୁବକଟି ଗୋବର ମାଡ଼ କରିଥିଲା, ତାର ଗୋଟେ ମୋବାଇଲଟାକୁ ସେ ଛାଡି ଦେଇକି ପଳେଇଥିଲା।
ଓକେ ଓକେ, ତ ମୋବାଇଲକୁ ଧରି ବର୍ତ୍ତମାନ ମୋବାଇଲକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିବ।
ତେଣୁ ସେ ପୋଲିସ।
ଧନ୍ୟବାଦ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ।